ସରିଥିଲା ବାହାଘର, ଆଜି ରାତିରେ ହୋଇଥାନ୍ତା ଚତୁର୍ଥୀ। ହେଲେ ଚତୁର୍ଥୀ ପୂର୍ବରୁ ବରଘରୁ କନ୍ୟାକୁ ଉଠାଇ ଆଣିଲା ଚାଇଲ୍ଡ ଲାଇନ। ପୋଲିସ ସହାୟତାରେ ଚାଇଲ୍ଡ ଲାଇନ ଟିମ୍ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରାଯାଇଛି। ସିଡବ୍ଲ୍ୟୁସି ପକ୍ଷରୁ ନାବାଳିକାକୁ କାଉନସିଲିଂ କରାଯାଇ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି। ଏହି ଘଟଣା ଘଟିଛି ନୟାଗଡ଼ ଇଟାମାଟି ଥାନା ଡେଙ୍ଗରାଗୋଡ଼ି ଗାଁରେ। ସୂଚନା ଅନୁଯାୟୀ, ଦିଲୀପ କୁମାର ପରିଡ଼ା ଭାପୁର ବ୍ଲକ ଅଞ୍ଚଳର ଜଣେ ନାବାଳିକାଙ୍କୁ ବିବାହ କରି ଚତୁର୍ଥୀ ପାଇଁ ପ୍ରସ୍ତୁତି କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ ଟିମ୍ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିଛି। ପୋଲିସ ଏବଂ ଚାଇଲ୍ଡ ଲାଇନ ଟିମ୍କୁ ଦେଖି ଘଟଣାସ୍ଥଳରୁ ଅଭିଯୁକ୍ତ ଦିଲୀପ କୁମାର ପରିଡ଼ା ଫେରାର ହୋଇଛି। ଦିଲୀପ ହେଉଛନ୍ତି ଡେଙ୍ଗରାଗୋଡ଼ି ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ହେଲ୍ପର ମଞ୍ଜୁଲତା ଦେଈଙ୍କ ପୁଅ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଥିବା ବେଳେ ଦିଲୀପ ଚତୁର୍ଥୀ ସେଲିବ୍ରେସନ ପାଇଁ ଗାଁରେ ବ୍ୟାପକ ଆୟୋଜନ କରିଥିବା ଦେଖିବା ପାଇଁ ମିଳିଛି। ଏହା ପୂର୍ବରୁ ଚାଇଲ୍ଡ ଲାଇନ କନ୍ୟାକୁ ପୋଲିସ ସହାୟତାରେ ଦିଲୀପଙ୍କ ଘରୁ ଉଠାଇ ଆଣିଛି। ଏହି ଘଟଣାର ତଦନ୍ତ କରାଯିବ ବୋଲି ନୟାଗଡ଼ ବ୍ଲକ ସିଡିପିଓ କହିଛନ୍ତି। ବାଲ୍ୟ ବିବାହ ପାଇଁ ନୟାଗଡ଼ ଜିଲ୍ଲା ଚର୍ଚ୍ଚାରେ ରହିଥିବା ବେଳେ ଜଣେ ଅଙ୍ଗନବାଡ଼ି ହେଲ୍ପର ନିଜ ପୁଅକୁ ଜଣେ ନାବାଳିକାଙ୍କ ସହିତ ବିବାହ କରିବା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥା ପାଲଟିଛି। ଏହି ଘଟଣାରେ ନୟାଗଡ଼ ଜିଲ୍ଲାପାଳ ଦୋଷୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା।